ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ ଯେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ କେମିତି ମୃତ୍ୟୁ ହେଲା ପୋଲିସ ମୁହଁ ଖୋଲୁନି। ଗତକାଲି ଆସିଥିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆଜି ଆସିପାରେ ପ୍ରୀତିମାନ ଏବଂ ମାନସଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଏ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଦରକାର ହେଲେ ଉଭୟଙ୍କ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ସେପଟେ ବଲାଙ୍ଗୀରରେ ରହୁଥିବା ଚିନ୍ମୟୀଙ୍କ ପରିବାରକୁ ସମ୍ବଲପୁର ଡାକି ପଚରାଉଚରା କରିଛି ପୋଲିସ। ଶନିବାର ବଲାଙ୍ଗୀର ଘରକୁ ଯାଇଥିଲେ ପୋଲିସ ଟିମ୍। ଚିନ୍ମୟୀଙ୍କ ମା ଏବଂ ଭଉଣୀଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିଥିଲେ। ତାପରେ ବି ପୋଲିସ ଚିନ୍ମୟୀଙ୍କ ବାପା, ମା, ଭଉଣୀଙ୍କୁ ପୁଣି ସମ୍ବଲପୁର ଡକାଇଥିଲା। ରବିବାର ଏହି 3 ଜଣ ହୀରାକୁଦରେ ଥିବା ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ଉପସ୍ଥିତିରେ 3 ଜଣଙ୍କୁ ପଚରାଉଚରା କରାଯାଇଛି। ସେଠାରେ ଅତିରିକ୍ତ ଏସ୍ପି, ବୁର୍ଲା ଏସ୍ଡିପିଓ ଏବଂ ବୁର୍ଲା ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ଏହି ମାମଲାରେ ପୋଲିସ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି। କୁହାଯାଉଛି, ସମାବର୍ତ୍ତନ ଉତ୍ସବ ରାତିରେ ଚିନ୍ମୟୀଙ୍କ ସହ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ବୁର୍ଲାର ଏକ ଢାବାକୁ ଯାଇ ଖିଆପିଆ କରିଥିଲେ। ତାପରେ ଦୁହେଁ ବୁର୍ଲା ପାୱାର ଚ୍ୟାନେଲ ପାଖକୁ ଯାଇଥିଲେ, କିନ୍ତୁ ସେଠାରେ ଦୁହିଁଙ୍କ ମଧ୍ୟରେ କ'ଣ ଘଟିଥିଲା ତାହା ପୋଲିସ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରୁନି। ଚିନ୍ମୟୀ ମୃତ୍ୟୁ ପଛରେ ପାରିବାରିକ ଅଶାନ୍ତି ନା ପ୍ରେମ କାହାଣୀ ରହିଛି, ତାର ଖୋଲତାଡ଼ କରୁଛି ତଦନ୍ତକାରୀ ଟିମ୍।
ଆମ ପ୍ରଥମ କାମ ଥିଲା ପେରେଣ୍ଟସର କିଛି ତାଙ୍କ ପାଖରେ ତଥ୍ୟ ଅଛି କି ଯିଏ ଇନଭେଷ୍ଟିଗେସନକୁ ହେଲ୍ପ କରିବ, ତା ପାଖରେ କିଛି ଏଭିଡେନ୍ସ ଅଛି କି, ସେଟା ବୁଝିବା ପାଇଁ ଆମେ ଡାକିଛୁ।
ତେବେ ଏସ୍ପି ଯେହେତୁ କହିଛନ୍ତି ଯେ ପାଣିରେ ବୁଡ଼ି ଚିନ୍ମୟୀର ମୃତ୍ୟୁ ହୋଇଛି, କିନ୍ତୁ
ତା ସାଙ୍ଗରେ ଆମେ କଥା ହଉଛୁ, ତାଙ୍କର କିଛି ଏଭିଡେନ୍ସ ଅଛି, ସସ୍ପିସନ ଅଛି, ତା କାରଣ କ'ଣ ଏକ୍ଜାମିନ୍ କରିବୁ। ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆମେ ଏପର୍ଯ୍ୟନ୍ତ ପାଇନେ। ପାଇଲା ପରେ ତାଙ୍କୁ ଏକ୍ଜାମିନେସନ କରିବୁ, ଦେଖିବୁ, ଦରକାର ପଡ଼ିଲେ ନାର୍କୋ ଆନାଲିସିସ୍ କରିବୁ।
ତ୍ରିବିକ୍ରମ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ତ୍ରିବିକ୍ରମ, ବର୍ତ୍ତମାନ ସମୟରେ ପୋଲିସ ତ ବହୁ ଦିଗକୁ ନେଇ ତଦନ୍ତ କରୁଛି। ଏପଟେ ଏସ୍ପି କହିଲେ ଯେ ପାଣିରେ ବୁଡ଼ି ଚିନ୍ମୟୀର ମୃତ୍ୟୁ ହୋଇଛି, କିନ୍ତୁ କିଭଳି ଭାବରେ ମୃତ୍ୟୁ ହେଲା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ଯେଉଁଥିପାଇଁ କି କୁହାଯାଉଛି ଯେ ପୋଲିସ ବର୍ତ୍ତମାନ ସମୟରେ ଅନ୍ଧାରରେ ବାଡ଼ି ବୁଲାଉଛି, କୌଣସି ଦିଶା ବର୍ତ୍ତମାନ ସୁଦ୍ଧା ଦିଶୁନି। ୟାରି ଭିତରେ ଆମେ ଦେଖିବା, ଆଜି ଯେଉଁ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିବ ମାନସ ଏବଂ ପ୍ରୀତିରାମଙ୍କର, ତ ଆଶା କରାଯାଉଛି ଯେ ପଲିଗ୍ରାଫ ଟେଷ୍ଟ ପରେ କିଛି ଗୋଟେ ଖୁଲାସା ହେବ ଏବଂ ସତ୍ୟାସତ୍ୟ ପଦାକୁ ଆସିପାରେ।
ଦେଖନ୍ତୁ, ପୋଲିସ ପକ୍ଷରୁ ମୁଖ୍ୟତଃ ଚିନ୍ମୟୀ ସାହୁ ହତ୍ୟାକାଣ୍ଡ ଘଟଣା ନେଇ ତିନୋଟି ଟିମ୍ କରାଯାଇଛି। ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନରେ ଯାଇ ଚଢ଼ାଉ କରି ତଥ୍ୟ ବି ସଂଗ୍ରହ କରୁଛନ୍ତି। କିନ୍ତୁ ଲଗାତାର ଶନିବାର ଓ ରବିବାର 2 ଦିନ ଚିନ୍ମୟୀଙ୍କ ପରିବାର ଲୋକଙ୍କୁ ପୋଲିସ ଜେରା କରିଛି, ବଲାଙ୍ଗୀର ଘରକୁ ଯାଇ ଜେରା କରିଛି, ପଚରାଉଚରା କରିଛି ଏବଂ ଏଥିସହିତ ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଡାକି ମଧ୍ୟ ତାଙ୍କୁ ପଚରାଉଚରା କରିଛି। ଦୀର୍ଘ ସମୟ, ଘଣ୍ଟା ଘଣ୍ଟା ଧରି, କାଲି ଦ୍ୱିପହରରୁ ରାତି ପର୍ଯ୍ୟନ୍ତ ପଚରାଉଚରା କରିଥିଲା ଚିନ୍ମୟୀଙ୍କ ମା, ବାପା, ଭଉଣୀକୁ। ଏବଂ ଏଥିସହିତ ଲାପଟପ୍ରେ ଥିବା କିଛି ଭିଡ଼ିଓକୁ ମଧ୍ୟ ସେ ଦେଖେଇଛି ପରିବାର ଲୋକଙ୍କୁ, ଯାହା ଆମ ପାଖରେ ସୂତ୍ରରୁ ସୂଚନା ରହିଛି। ଏବଂ ସେଦିନ ଚିନ୍ମୟୀ କୁଆଡ଼େ ଯାଇଥିଲେ, କେତେବେଳେ ଯାଇଥିଲେ ଏବଂ ଢାବାକୁ କେତେବେଳେ ଖାଇବାକୁ ଗଲେ, କ'ଣ ଖାଇଲେ, କ'ଣ ପିଇଲେ, କେତେବେଳେ ଆସିଲେ, ସେସବୁ ତଥ୍ୟ ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛି। ତେବେ ଯେହେତୁ ଆଜି ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିବାର ଅଛି ଏବଂ ପୂର୍ବରୁ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଥିଲା, ପୋଷ୍ଟମର୍ଟମ୍ ରିପୋର୍ଟରେ ଡ୍ରାଉନିଂ ଡେଥ୍ ବା ପାଣିରେ ବୁଡ଼ି ଯାଇଥିବାରୁ ମୃତ୍ୟୁ ଏହା କୁହାଯାଇଛି। ତେବେ ଏସ୍ପି ସ୍ପଷ୍ଟ କରିଛନ୍ତି ବାତୁଲା ଗଙ୍ଗାଧର, ଯେହେତୁ କାଲି ତଦନ୍ତ ବେଳେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ସମ୍ବଲପୁର ଏସ୍ପି ବି ଗଙ୍ଗାଧର, ତପନ ମହାନ୍ତି ଯିଏ ଅଛନ୍ତି deputy assistant superintendent of police ଅଛନ୍ତି, ଏଏସ୍ପି ଅଛନ୍ତି ଏବଂ ଡିଏସ୍ପି ଯିଏ ଅଛନ୍ତି ସତ୍ୟବ୍ରତ ଦାସ, ଏଥିସହିତ ଥାନା ଅଧିକାରୀ, ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଘଣ୍ଟା ଘଣ୍ଟା ଧରି ଆଲୋଚନା କରାଯାଇଥିଲା ପରିବାର ବର୍ଗଙ୍କ ସହିତ। କିନ୍ତୁ ଯେହେତୁ ଆଜି ପୁଣି ରିପୋର୍ଟ ଆସିବାର ଅଛି, ଯାହା ମିଛ ଧରା ଯନ୍ତ୍ର ଦ୍ୱାରା ମିଛ କହୁଛି, ଯାହା ସତ କହିଛି, ଯାହା ପ୍ରଶ୍ନ ପଚାରିଥିଲା ପ୍ରୀତିକାନ୍ତ ଏବଂ ମାନସ ଟୁଡୁ ଉଭୟ ସତ କହିଛନ୍ତି ନା ନାହିଁ, ଏହାର ରିପୋର୍ଟ ମଧ୍ୟ ଆଜି ଆସିବାର ଅଛି। ଯଦି ସେଥିରେ ସଫଳ ନ ହେଲା, ତାହେଲେ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇପାରେ, ଯାହା ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ ମୁଖ୍ୟ ହେଉଛି ଯେ ସେଦିନ ରାତି କେମିତି, କାହିଁକି ଗଲେ ସେ ସ୍ଥାନକୁ, କେଉଁ ପରିସ୍ଥିତିରେ ଯାଇଥିଲେ, ଏହା ହିଁ ବର୍ତ୍ତମାନ ମୁଖ୍ୟ ତଦନ୍ତର ବିଷୟ ରହିଛି ଯେ କେଉଁ ପରିସ୍ଥିତିରେ ଯାଇଥିଲେ ଏବଂ ଯଦି ହତ୍ୟାକାଣ୍ଡ କାହିଁକି ହତ୍ୟାକାଣ୍ଡ, ଯଦି ଦୁର୍ଘଟଣା କାହିଁକି ଦୁର୍ଘଟଣା ଘଟିଲା, ଯଦି ଆତ୍ମହତ୍ୟା କ'ଣ କାରଣ ରହିଥିଲା। ତ ତିନୋଟି ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ ଡ୍ରାଉନିଂ ଡେଥ୍ ବା ପାଣିରେ ବୁଡ଼ି ଯାଇଥିବାରୁ ମୃତ୍ୟୁ କୁହାଯାଉଛି ଚିନ୍ମୟୀଙ୍କର ଏବଂ ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଆସୁଛି। ଏବଂ ସେଇ ଦିନଠାରୁ ହିଁ ସ୍ପଷ୍ଟ ହୋଇଥିଲା, ଯେତେବେଳେ ସକାଳେ ଡେଡ୍ ବଡି ମିଳିଥିଲା ପିସି ବ୍ରିଜ୍ର ଯେଉଁ ରହିଛି ବନ୍ଧ ପାଖରୁ, ତେଣୁକରି ସାଇଫନ୍ ନିକଟରେ ହିଁ ରହିଥିଲା। ସେଇ ଦିନଠାରୁ ଜଣାପଡ଼ିଥିଲା ଯେ ପାଣିରେ ବୁଡ଼ିଛି ଏବଂ ମିସିଂ ଟାଇମ୍ରେ ମଧ୍ୟ କୁହାଯାଇଥିଲା କି ପାୱାର କେନାଲରେ ମିସିଂ ଅଛି। ତେଣୁ ପାଣିରେ ବୁଡ଼ି ମୃତ୍ୟୁ ତ ଏହା ସ୍ପଷ୍ଟ, କିନ୍ତୁ ପାଣିରେ ବୁଡ଼ିଲେ କାହିଁକି, କେମିତି ପାଣିରେ ବୁଡ଼ିଲେ, ସେ ନିଜେ ଡେଇଁ ଦେଲେ ନା ତାଙ୍କୁ କିଏ ଠେଲି ଦେଇଥିଲା ନା ତାଙ୍କୁ ସେ କୌଣସି ଦୁର୍ଘଟଣାବଶତଃ ପଡ଼ିଯାଇଥିଲେ? କିନ୍ତୁ ତାଙ୍କ ବାପା ମା ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାରେ ଯଦି କିଛି ଦୁର୍ଘଟଣାଗ୍ରସ୍ତ ଗୋଡ଼ ଖସି ଯାଇଥିଲେ ତାହେଲେ ସେ ସୁଇମିଂ ଶିଖିଥିଲା, ବାହାରି ଆସିପାରିଥାନ୍ତା। ତ କେଉଁ ପରିସ୍ଥିତିରେ ଥିଲେ ସେ ଆସିପାରିଲେ ନାହିଁ, କାହିଁକି ଆସିପାରିଲେ ନାହିଁ, କ'ଣ ରହିଛି କାରଣ ଏବଂ ହତ୍ୟାକାଣ୍ଡ ନୁହେଁ ତ? ଏସବୁ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ IHG ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିବାର ଅଛି। ଏଥିସହିତ ପୋଲିସ ବିଭିନ୍ନ ଦିଗ ଗୁଡ଼ିକ ଦେଖୁଛି, ଯେମିତି ମାନସ ଟୁଡୁର କ୍ୱାର୍ଟର ବା ରୁମ୍କୁ ଯାଇଥିଲେ ସେ, ସେଇଠି ମଧ୍ୟ ତଦନ୍ତ କରିଛି, ସେଇଠୁ କିଛି ତଥ୍ୟ ଏଭିଡେନ୍ସ ସଂଗ୍ରହ କରିଛି। କଫି ସପ୍କୁ ଯାଇଥିବାର ସେଦିନ ଜଣାପଡ଼ିଛି, ସମଲେଶ୍ୱରୀ ଢାବାରେ ଖାଇଥିବାର ଜଣାପଡ଼ିଛି ଏବଂ ଏଥିସହିତ ବିଜେପି ନଗରରେ ରହୁଥିବା ଭଡ଼ା ଘର ଯେଉଁଠି ଚିନ୍ମୟୀ ରହୁଥିଲେ ଏବଂ ପ୍ରୀତିମାନଙ୍କ ଘର ପାଖରେ ରହୁଥିଲେ, ସେ ସବୁ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ବିଲକୁଲ, ବହୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଆଉ ଯେତିକି ଏଭିଡେନ୍ସ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ସେତିକି ଏଭିଡେନ୍ସ ଯଥେଷ୍ଟ କି, ଇଏ ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ।
କାହିଁକି ପ୍ରୀତିମାନ ନେଇ ତାଙ୍କୁ ବିଜେପି ନଗରରେ ରଖିଲେ? ବିଜେପି ନଗର ଯେହେତୁ ପ୍ରୀତିମାନଙ୍କ ଘର।
ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ପ୍ରୀତିମାନ ଏବଂ ମାନସଙ୍କର ଯେହେତୁ ଆଜି ପଲିଗ୍ରାଫ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ, ଯଦି ଦରକାର ପଡ଼େ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। ୟୁକ୍ରେନ୍ ପାଇଁ ଏବେ ସ୍ୱପ୍ନ ବଖମୁତ ସହର ଛାରଖାର।